ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ରାତିରେ କେନ୍ଦୁଝରରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ଆକ୍ରମଣକାରୀମାନେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଜାଣିବା ପରେ ସେ ଚକିତ ବୋଲି ନିରଞ୍ଜନ ଟ୍ୱିଟ୍ କରି କହିଛନ୍ତି। ଏଥିସହିତ ଘଟଣାକୁ ନେଇ ସେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସିରିଜ୍ ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ଏହା ବିଜେପିର ରାଜନୈତିକ ଅଭିସନ୍ଧି ଓ ନୈରାଶ୍ୟର ପ୍ରତିଫଳନ। କଂଗ୍ରେସ ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଉଠାଇ ଚାଲିଛି ଏବଂ ବିଜେପିର ନୀତି ବିରୋଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି। ବିଜେପି ପାଇଁ କଂଗ୍ରେସ ଏବେ ସବୁଠୁ ବଡ଼ ପ୍ରତିବନ୍ଧକ ହୋଇଥିବାରୁ ଏମିତି କାଣ୍ଡ କରାଯାଇଛି ବୋଲି ଉଲ୍ଲେଖ କରିଛନ୍ତି ନିରଞ୍ଜନ। ସେ କହିଛନ୍ତି, କାହିଁକି ବିଜେପି ଏମିତି କାପୁରୁଷୋଚିତ ଆଚରଣ କରୁଛି? ଯଦି ମୋ ସହ ଏଭଳି ହେଲା, ଆମ ମା ଝିଅମାନେ କେତେ ସୁରକ୍ଷିତ ବୋଲି ପଚାରିଛନ୍ତି ପିସିସି ସଭାପତି। ତେବେ ନିରଞ୍ଜନଙ୍କ ଟ୍ୱିଟ୍କୁ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ପିସିସି ସଭାପତିଙ୍କ ଗାଡ଼ିକୁ ଆକ୍ରମଣ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ସନ୍ଧ୍ୟା ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ନହେଲେ ଉଭୟ ବିଜେପି ଓ ବିଜେଡି ସଭାପତିଙ୍କ ଗାଡ଼ି ଅଟକାଇବ ବୋଲି କହିଛି କଂଗ୍ରେସ। ସେପଟେ ଏହି ଘଟଣା ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଡିସିପିଙ୍କୁ ସ୍ମାରକପତ୍ର ଦେଇଛି କଂଗ୍ରେସ।
ଆଜି ରାତି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେବେ। ସେ ବିଜେପିର କ'ଣ ଆମେ ଶୁଣିବାକୁ ପାଉଛେ? ବିଜେପିର ହଉ, ନରେନ୍ଦ୍ର ମୋଦି ବି ହଉ, ନବୀନ ପଟ୍ଟନାୟକ ନିଜେ ହଉ, ଆମ ସଭାପତି କି ବାଟରେ ଅଟକେଇବେ, ଗାଡ଼ିକି ଅଟକେଇବେ, ମାଡ଼ ମାରିବେ। ସନ୍ଧ୍ୟା ସୁଦ୍ଧା ଯଦି ଜେଲ୍ ପଠା ନଯାଏ, କାଲି ଆମେ ଆଇନ ଶୃଙ୍ଖଳା ହାତକୁ ନେବୁ। ସେଥିପାଇଁ ନବୀନ ବାବୁ ଦାୟୀ ରହିବେ। ବିଜେଡି ଗାଡ଼ି, ବିଜେପି ଗାଡ଼ି, ଆଗ ବିଜେପି ଗାଡ଼ି ରଖିବୁ, କାରଣ ବିଜେପିର ସେ ଜଣାପଡ଼ିଲାଣି। ଆଗ ବିଜେପି ଗାଡ଼ି ରଖିବୁ, ତାପରେ ବିଜେଡି ରଖିବୁ, କାରଣ ଆଇନ ଶୃଙ୍ଖଳା ଫେଲ୍ ନବୀନ ପଟ୍ଟନାୟକର।